ପଞ୍ଚାୟତ ଓ ପୌର ନିର୍ବାଚନ ଶେଷ ହୋଇଥିଲେ ହେଁ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସା ଥମିବା ନାଁ ନେଉନି। 20 ଦିନ ମଧ୍ୟରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଥିବା ବେଳେ ଅନେକ ସ୍ଥାନରୁ ଗୋଷ୍ଠୀ ସଂଘର୍ଷ ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ବିଶେଷ କରି ଖଲିକୋଟ ଥାନା ଇଲାକାରେ ଏକ ପ୍ରକାର ଅଶାନ୍ତ ହୋଇଉଠିଛି। ଏଭଳି ପରିସ୍ଥିତିରେ ଆଜି ସକାଳ 10:30ରେ ଖଲିକୋଟ ଥାନା ଅଧୀନ ଲଙ୍ଗେଳେଶ୍ୱର ମାଛ ମାର୍କେଟ ହାଇୱେ ଉପରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ମୁହଁରେ ଲଙ୍କାଗୁଣ୍ଡ ଫୋପାଡ଼ି ତାଙ୍କୁ ସଂଘବଦ୍ଧ ଭାବରେ ହାଣିବା ସହ ତାଙ୍କଠାରୁ ଟଙ୍କା ଓ ସୁନା ଚେନ୍ ଲୁଟ୍ ହୋଇଛି। ଗୁରୁତର ଯୁବକ ଜଣକ ହେଲେ କବି ସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଗ୍ରାମର ଆଶିଷ କୁମାର ନାୟକ। ଖଲିକୋଟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଆଶିଷଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆଶିଷଙ୍କ ସହଯୋଗୀ ପରେଶ କୁମାର ସେଠୀ ଏଥିରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ଆଶିଷ ଓ ପରେଶ ଏକ ବାଇକ୍ ଯୋଗେ ଭୁବନେଶ୍ୱରକୁ ଆଠଗଡ଼ ଫେରୁଥିବା ସମୟରେ ବାଲୁଗାଁ ଅଟକି କଙ୍କଡ଼ା କିଣିଥିଲେ। ସେଠାରୁ ସେମାନଙ୍କୁ ଆଠଗଡ଼ ଗ୍ରାମର ଚାରିଜଣ ଯୁବକ ଦୁଇଟି ବାଇକ୍ରେ ପିଛା କରିଥିଲେ। ଆଉ ଲଙ୍ଗେଶ୍ୱର ମାଛ ମାର୍କେଟ ହାଇୱେ ଉପରେ ଉଭୟଙ୍କ ଉପରେ ଲଙ୍କାଗୁଣ୍ଡ ଫୋପାଡ଼ି ଦେଇଥିଲେ। ଆଶିଷ ଓ ପରେଶ ବାଇକ୍କୁ ପଡ଼ି ଜୀବନ ରକ୍ଷା ପାଇଁ ବିଲମ ଆଡ଼କୁ ଦୌଡ଼ିଥିଲେ। ଉକ୍ତ ଚାରିଜଣ ଯୁବକ ଆଶିଷକୁ କାବୁ କରି ତାଙ୍କ ଡାହାଣ ଗୋଡ଼ ଓ ହାତକୁ ଧାରୁଆ ଅସ୍ତ୍ରରେ ଚୋଟ ପକାଇଥିଲେ। ଆଉ ଛାତି ଉପରେ ବସି ଗଳା କାଟିବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ ସ୍ଥାନୀୟ ଲୋକେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଫଳରେ ଦୁର୍ବୃତ୍ତମାନେ ଆଶିଷଙ୍କ ପକେଟରୁ 20,000 ଟଙ୍କା, ତାଙ୍କ ସୁନା ଚେନ୍ ଓ ମୋବାଇଲ ନେଇ ଚମ୍ପଟ ମାରିଥିଲେ। ପୋଲିସ ପହଞ୍ଚି ଆଶିଷକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖଲିକୋଟ ଡାକ୍ତରଖାନାକୁ ଆଣିଥିଲା। ସେଠାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ଅନ୍ୟପକ୍ଷରେ ଆଶିଷ ଚେତା ଫେରିବା ପରେ ଏହି ଘଟଣାରେ ସମ୍ପୃକ୍ତ ଚାରିଜଣ ଯୁବକଙ୍କ ନାମ ପୋଲିସକୁ କହିଛନ୍ତି। ରାଜନୈତିକ ଶତ୍ରୁତା କାରଣରୁ ସେମାନେ ତାଙ୍କୁ ଆକ୍ରମଣ କରିଥିବା କହିଛନ୍ତି। ତେବେ ପରେ ସୁରକ୍ଷିତ ଅଛନ୍ତି। ଏହା ଏକ ଯୋଜନାବଦ୍ଧ ଘଟଣା ବୋଲି ପୋଲିସ ଅନୁମାନ କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, କୋଣାର୍କ ନ୍ୟୁଜ୍।